ଦର୍ଶକ ବନ୍ଧୁ, ଭାରତ ପାଇଁ ଏବଂ ବାଂଲାଦେଶ ପାଇଁ ଚାଇନା ଏବେ ଏକ ବଡ଼ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି। ଏ ମାମଲାକୁ ଜାଣିବା ପୂର୍ବରୁ ଆପଣମାନେ ନିଶ୍ଚିତ ମାତ୍ରାରେ ଜାଣିଥିବେ କି ପୃଥିବୀର ସର୍ବବୃହତ ଡ୍ୟାମ୍ ଯଦି କାହାକୁ କହିବା, ତାହା ହେଉଛି ଥ୍ରୀ ଗର୍ଜେସ୍ ଡ୍ୟାମ୍ ଏବଂ ଏହା ଚାଇନାରେ ଅବସ୍ଥିତ। କିନ୍ତୁ ଏବେ ଚାଇନା ତିବ୍ବତରେ ଏମିତି ଏକ ଡ୍ୟାମ୍ ନିର୍ମାଣ କରିବାକୁ ଯାଉଛି, ଯାହାର ସାମର୍ଥ୍ୟ ପ୍ରାୟ ଥ୍ରୀ ଗର୍ଜେସ୍ ଡ୍ୟାମ୍ରୁ 3 ଗୁଣା ଅଧିକ। ପୃଥିବୀର ସର୍ବବୃହତ ଡ୍ୟାମ୍ରୁ 3 ଗୁଣା ଅଧିକ ସାମର୍ଥ୍ୟବାନ ଡ୍ୟାମ୍ ଏବେ ଚାଇନା ତିବ୍ବତରେ ତିଆରି କରିବାକୁ ଯାଉଛି। ଏବଂ ଭାରତ ବାଂଲାଦେଶ ପାଇଁ ଏହା କେତେ ବିପଜ୍ଜନକ, ବର୍ତ୍ତମାନ ଯଦି ଆଲୋଚନା କରିବା, ତାହେଲେ ଆମକୁ ଟିକେ ମୂଳରୁ ଯିବାକୁ ପଡ଼ିବ। ଭାରତକୁ ଯେଉଁ ବ୍ରହ୍ମପୁତ୍ର ନଦୀ ତିବ୍ବତରୁ ଆସି ଭାରତ ପାର କରି ବାଂଲାଦେଶ ଯାଇଥାଏ ଏବଂ ସେଠାରୁ ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରରେ ପତିତ ହୋଇଥାଏ। ତେଣୁ ଗ୍ଲାସିୟରରୁ ବାହାରିଥିବା ତିବ୍ବତର ଏହି ଯେଉଁ ନଦୀ ବ୍ରହ୍ମପୁତ୍ର, ଏହାକୁ ତିବ୍ବତରେ ୟାରଲୁଙ୍ଗ ସାଙ୍କୋ ବୋଲି କୁହାଯାଏ। ଏବେ ଏଇ ନଦୀ ବୋହି ତ ଆସେ, କିନ୍ତୁ ଗୋଟିଏ ଜାଗାରେ ଅଚାନକ ମୋଡ଼ ବଦଳି ଭାରତ ଭିତରକୁ ପ୍ରବେଶ କରେ ଏବଂ ଏହି ମୋଡ଼କୁ ଦ ଗ୍ରେଟ୍ ବେଣ୍ଡ ବୋଲି କୁହାଯାଏ। ଏବେ ଏହି ଦି ଗ୍ରେଟ୍ ବେଣ୍ଡ ପାଖରେ ହିଁ ଚାଇନା ଏତେ ବିଶାଳ ଡ୍ୟାମ୍କୁ ନିର୍ମାଣ କରିବାକୁ ଯାଉଛି, ଯାହାକୁ ସରକାରୀ ସ୍ତରରେ ଘୋଷଣା କରାଯାଇ ପୁରାପୁରି ଏହାର କାର୍ଯ୍ୟ ମଧ୍ୟ ଆରମ୍ଭ କରିଦିଆଗଲାଣି। କୂଟନୈତିକ ସ୍ତରରେ ଭାରତ ଏହାକୁ ଘୋର ବିରୋଧ କରୁଛି। କାହିଁକି କରୁଛି, ଏ ସମ୍ବନ୍ଧରେ ତ ଆମେ କଥା ହେବା। କିନ୍ତୁ ପ୍ରଥମେ ଯଦି ଆମେ ଡ୍ୟାମ୍ ଉପରେ ନଜର ପକାଇବା, ତାହେଲେ ମୋଟାମୋଟି ଭାବରେ ଏହି ଡ୍ୟାମ୍ର ଯେଉଁ ନାମକରଣ ହୋଇଛି, ଏହାକୁ ମେଡୋଙ୍ଗ ହାଇଡ୍ରୋ ପାୱାର ଷ୍ଟେସନ ବା ୟାରଲୁଙ୍ଗ ଜାଙ୍ଗବୋ ମେଗା ଡ୍ୟାମ୍ ବୋଲି କୁହାଯାଉଛି। ଏବଂ ପାଖାପାଖି ତିବ୍ବତର ଯେଉଁ ନାଇଞ୍ଚି ପ୍ରିଫେକ୍ଚର ରହିଛି ତିବ୍ବତର, ଯେଉଁଟାକୁ ମୁଁ କହୁଥିଲି, ତିବ୍ବତରୁ ଏଇ ନଦୀ ୟାରଲୁଙ୍ଗ ସାଙ୍କୋ ବହି ଆସିବା ପରେ ଅଚାନକ ଏକ ମୋଡ଼, ଯାହାକୁ ଗ୍ରେଟ୍ ବେଣ୍ଡ ବୋଲି କୁହାଯାଉଛି, ଠିକ୍ ତାର ପୂର୍ବରୁ ଅରୁଣାଚଳ ପ୍ରଦେଶକୁ ବ୍ରହ୍ମପୁତ୍ର ନଦୀ ବା ୟାରଲୁଙ୍ଗ ସାଙ୍କୋ ନଦୀ ପଶିବା ପୂର୍ବରୁ ହିଁ ଏହି ଡ୍ୟାମ୍କୁ ନିର୍ମାଣ କରିବାକୁ ଯାଉଛି। ଏବଂ ଏହି ଡ୍ୟାମ୍ରେ ମୋଟାମୋଟି ଭାବରେ 168 ବିଲିୟନ ୟୁଏସ୍ ଡଲାର ବା ଆମେରିକା ଡଲାରର ଖର୍ଚ୍ଚ ପାଖାପାଖି ହେବା କଥା ଚାଇନା ଦ୍ୱାରା ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା କି ପ୍ରାୟ 300 ବିଲିୟନ କିଲୋୱାଟ୍ ଏହା ଘଣ୍ଟାକୁ ପ୍ରତିବର୍ଷ ଚାଇନା ଏଥିରୁ ଇଲେକ୍ଟ୍ରିକ୍ ବାହାର କରିବ। ଏବଂ ମୋଟାମୋଟି ଭାବରେ ଯଦି ଆମେ ସମ୍ପୂର୍ଣ୍ଣ ଘଟଣାବଳୀକୁ ଦେଖିବା, ତାହେଲେ ପାଖାପାଖି ଏଠି ଯେଉଁ ଡ୍ୟାମ୍ ବା ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ ବୋଲି କୁହାଯାଉ, ଏଇ ଯେଉଁ ବଡ଼ ଡ୍ୟାମ୍ ଚାଇନା ନିର୍ମାଣ କରୁଛି, ଏଥିରେ ପ୍ରାୟ 70 ଜିଗା ୱାଟ୍ର ବିଦ୍ୟୁତ ଉତ୍ପାଦନ କରିବ। ଥ୍ରୀ ଗର୍ଜେସ୍ ଡ୍ୟାମ୍ର 3 ଗୁଣା, ଅର୍ଥାତ୍ ପାଖାପାଖି 22ରୁ 23 ଜିଗା ୱାଟ୍ ଥ୍ରୀ ଗର୍ଜେସ୍ ଡ୍ୟାମ୍ରେ ବିଦ୍ୟୁତ ଉତ୍ପାଦନ କରାଯାଉଥିବା ବେଳେ ଚାଇନା ଦ୍ୱାରା ଏଇ ଯେଉଁ ଡ୍ୟାମ୍ରୁ ପ୍ରାୟ 70 ଜିଗା ୱାଟ୍ର ବିଦ୍ୟୁତ ବର୍ତ୍ତମାନ ବାହାର କରିବ ଚାଇନା। ଏହି ଡ୍ୟାମ୍କୁ ପ୍ରାୟ 2033 ସୁଦ୍ଧା ଚାଇନା ସମାପ୍ତ କରିବାର ଲକ୍ଷ୍ୟ ରଖିଛି। ଡ୍ୟାମ୍ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଯେ ପାଞ୍ଚଟି ଡ୍ୟାମ୍କୁ ମିଶାଇ ଏହି ଡ୍ୟାମ୍କୁ ନିର୍ମାଣ କରାଯାଉଛି। ଏହି ଡ୍ୟାମ୍ରେ ଅନେକ ଗୁଡ଼ିଏ ଟନେଲକୁ ମଧ୍ୟ ନିର୍ମାଣ କରାଯିବାର ଯୋଜନା ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ ହେଲା, ଏଠାରେ ଏକ ଅଣ୍ଡରଗ୍ରାଉଣ୍ଡ ପାୱାର ହାଉସ୍କୁ ମଧ୍ୟ ଚାଇନା ନିର୍ମାଣ କରିବ। କାରଣ ଆସନ୍ତାକାଲି ଚାଇନା ଉପରେ ଯେକୌଣସି ଶତ୍ରୁପକ୍ଷର ମିସାଇଲ୍ ଆସିବ ବା ସେଇଭଳି କୌଣସି ଆକ୍ରମଣ ହୁଏ, ତାହେଲେ ଏଇ ପାୱାର ହାଉସ୍ ମାଟି ତଳେ ବା ଅଣ୍ଡରଗ୍ରାଉଣ୍ଡରେ ରହି କ'ଣ କାର୍ଯ୍ୟ କରୁଛି, ତାହାର ଚିତ୍ର ଉପଗ୍ରହ ଆପାତତଃ ଯୋଗାଇ ପାରିବ ନାହିଁ ବା କୌଣସି ରାଡାରରେ ଏହାକୁ ଧରାଯାଇ ପାରିବ ନାହିଁ। ତା ଛଡ଼ା ଯଦି ଆମେ ଏହାର ପରିସୀମାକୁ ଦେଖିବା, ତାହେଲେ ପାଖାପାଖି ଏହାର ଚଉଡ଼ା 200 କିଲୋମିଟର ବୋଲି କୁହାଯାଉଛି। ତେଣୁ ଏହା ଏକ ମେସିଭ୍ ହାଇଡ୍ରୋ ପ୍ରୋଜେକ୍ଟ, ଯାହାକୁ ଚାଇନା ନିର୍ମାଣ କରିବାକୁ ଯାଉଛି। ଚାଇନାର କଥାରେ ଯଦି ଆମେ ଆଗକୁ ଯିବା, ତାହେଲେ ଚାଇନା କହିବାକୁ ଚାହୁଁଛି କି ଏଠି ଯେଉଁ ବିଜୁଳି ଉତ୍ପାଦନ ଚାଇନା କରିବ, ଏହା ପାଇଁ ଚାଇନା ଆଉ ଆଗକୁ ଚାଲି କୌଣସି ପ୍ରକାରର କୋଇଲାର ବ୍ୟବହାର ସମ୍ଭବତଃ କରିବ ନାହିଁ ବା ବହୁତ କମ୍ କରିବ। ଏବଂ ଦ୍ୱିତୀୟରେ, ମୋଟାମୋଟି ଭାବରେ ଏହା ସ୍ଥାନୀୟ ଲୋକମାନଙ୍କ ପାଇଁ ବା ତିବ୍ବତ ଲୋକଙ୍କ ପାଇଁ କର୍ମସଂସ୍ଥାନ ଯୋଗାଇବ, ସେମାନଙ୍କୁ ବିଜୁଳି ପାଇବାରେ ସହାୟକ ହେବ ଆଦି ଇତ୍ୟାଦି ଅନେକ ଉଦାହରଣ ଚାଇନା ଦେଉଛି। କିନ୍ତୁ ପ୍ରକୃତରେ ଘଟଣା ସେୟା କି? ବିପଦରେ ଭାରତ ଏବଂ ବାଂଲାଦେଶ। କାରଣ ଏଥିରେ ଯେଉଁ ଟନେଲ ସୃଷ୍ଟି ହେବ, ଏଇ ଟନେଲ ଦ୍ୱାରା ଚାଇନା ମୋଟାମୋଟି ଯେତେବେଳେ ଇଚ୍ଛା କରିବ ପାଣି ଛାଡ଼ିବ, ଯେତେବେଳେ ଇଚ୍ଛା କରିବ ପାଣି ବନ୍ଦ କରିଦେବ। ପାଣି ଯଦି ବନ୍ଦ କରିଦିଏ, ତାହେଲେ ଅରୁଣାଚଳ ପ୍ରଦେଶ ଏବଂ ଏପରିକି ବାଂଲାଦେଶର ଚାଷୀମାନେ ବିପଦରେ ପଳେଇ ଆସିବେ। ପାଣି ବନ୍ଦ ହେଇଗଲା ପରେ ଯେଉଁ ଶୁଦ୍ଧ ପାଣି ବାଂଲାଦେଶକୁ ମିଳୁଥିଲା, ଏହା ମଧ୍ୟ ସଙ୍କଟାପନ୍ନ ହେବ। ବିଭିନ୍ନ ଯେଉଁ ମତ୍ସ୍ୟଜୀବୀମାନେ ମାଛ ଚାଷ କରୁଥିଲେ ବା ମାଛ ଏହି ନଦୀରେ ଧରୁଥିଲେ, ଏବେ ସେମାନେ ମଧ୍ୟ ବିପଦରେ ପଳେଇ ଆସିବେ। ତା ଛଡ଼ା ଗୋଟିଏ ସ୍ଥାନରେ ଏତିକି ପରିମାଣର ଜଳ ଯଦି ଏକାଠି ହୁଏ, ଏହାର ଚାପ ଭୂସ୍ଥଳରେ ମଧ୍ୟ ଏକ ପ୍ରକାର ବିପର୍ଯ୍ୟୟ ପରିସ୍ଥିତି ଯେତେବେଳେ ବି ସୃଷ୍ଟି କରିପାରେ। ତା ଛଡ଼ା ହିମାଳୟ ଜୋନ୍କୁ ଯେଉଁ ଭୂମିକମ୍ପର ଜୋନ୍ ବୋଲି ବେଳେବେଳେ କୁହାଯାଏ, ଯଦି କୌଣସି ବାଟରେ ଏଠାରେ ମାଟି ତଳେ ଭୂମିକମ୍ପ ହୁଏ, ତାହେଲେ ଯେଉଁ ପାଣି ମାଡ଼ି ଆସିବ ଅରୁଣାଚଳ ପ୍ରଦେଶକୁ ବା ଆସାମକୁ, ଭୟାବହ କ୍ଷତି ମଧ୍ୟ ବନ୍ୟା କରି ଏଠାରେ ଏକ ପ୍ରକାର ପରିସ୍ଥିତି ଦେଖିବାକୁ ମିଳିପାରିବ। ତେଣୁ ମୋଟାମୋଟି ଏହି ଡ୍ୟାମ୍ ଅତ୍ୟନ୍ତ ବିପଜ୍ଜନକ। ତା ଛଡ଼ା ପ୍ରାକୃତିକ ପରିବେଶକୁ ଦେଖିଲେ ମଧ୍ୟ ଏହି ଡ୍ୟାମ୍ରେ ଯେଉଁ ପାଣି ଅଟକାଯିବ, ଏହା ମଧ୍ୟ ପ୍ରାକୃତିକ ସନ୍ତୁଳନ ବ୍ୟବସ୍ଥାକୁ ବିଗାଡ଼ିବା ଏକ ପ୍ରକାର ପରିସ୍ଥିତି ସୃଷ୍ଟି କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଭାରତ ସରକାର ମଧ୍ୟ ଏହାକୁ ଆଖିରେ ରଖି, ଚାଇନାର ଯେଉଁ ଜଳ ଛାଡ଼ିବା ବନ୍ଦ କରିବା ଆଦି ଇତ୍ୟାଦି ଘଟଣାକୁ ଆଖିରେ ରଖି ଅରୁଣାଚଳ ପ୍ରଦେଶରେ ମଧ୍ୟ ଆଉ ଏକ ହାଇଡ୍ରୋ ଇଲେକ୍ଟ୍ରିସିଟି ଡ୍ୟାମ୍କୁ ନିର୍ମାଣ କରିବା ପାଇଁ ଯାଉଛନ୍ତି। ଏହାର କାର୍ଯ୍ୟ ମଧ୍ୟ ପାଖାପାଖି ଆରମ୍ଭ ହୋଇଯିବା ଉପରେ। କିନ୍ତୁ ଏତିକିରେ ଏ ସମସ୍ୟା ସମାଧାନ ହେବ କି? କାରଣ ଏଇ ଯେଉଁ ଡ୍ୟାମ୍କୁ ଚାଇନା ନିର୍ମାଣ କରୁଛି, ଏଥିରେ ବିଭିନ୍ନ ପ୍ରକାରର ଯେଉଁ ଟନେଲ ସୃଷ୍ଟି କରିଛି, ଅର୍ଥାତ୍ ଗୋଟିଏ ଜଳ ଅଧିକା ହେଲେ ଅନ୍ୟ ଏକ ଡ୍ୟାମ୍କୁ ପଠାଯିବ। ପାଞ୍ଚଟି ଡ୍ୟାମ୍ର ସମାହାର ଯେଉଁ କରିବାକୁ ଚାହୁଁଛି, ତାହାରି ଭିତରେ ହିଁ ପାଣିକୁ ଖେଳାଇବାର ବ୍ୟବସ୍ଥା ମଧ୍ୟ ହୋଇପାରେ ଏବଂ ଅତ୍ୟଧିକ ବର୍ଷା ଦିନରେ ଯଦି ଭାରି ଭରକମ ବର୍ଷା ହୁଏ, ତାହେଲେ ଜଳ ଛାଡ଼ିବାକୁ ବାଧ୍ୟ ହେବ। ଆଉ ଜଳ ଥରେ ଛାଡ଼ିଲେ ଅରୁଣାଚଳ ପ୍ରଦେଶ, ଆସାମରେ ବନ୍ୟା ହେବା ଏକ ପ୍ରକାର ପରିସ୍ଥିତି ଦେଖିବାକୁ ମିଳିବ। ଗୁରୁତ୍ୱପୂର୍ଣ୍ଣ ହେଲା କି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେମିତି ଇଣ୍ଡସ୍ ନଦୀକୁ ନେଇ ଏକ ଚୁକ୍ତି ରହିଛି, ସେମିତି ଭାରତ, ବାଂଲାଦେଶ, ଚାଇନା ମଧ୍ୟରେ ଚାଇନାର ଏହି ୟାରଲୁଙ୍ଗ ସାଙ୍କୋ ନଦୀ ତିବ୍ବତର ଏବଂ ଭାରତର ନାମକରଣ ହିସାବରେ ବ୍ରହ୍ମପୁତ୍ର। ତେଣୁ ମୋଟାମୋଟି ଭାବରେ ବ୍ରହ୍ମପୁତ୍ରକୁ ନେଇ କୌଣସି ପ୍ରକାରର ଚୁକ୍ତି ଭାରତ, ଚାଇନା ବା ବାଂଲାଦେଶ ମଧ୍ୟରେ ହୋଇନାହିଁ। ତେଣୁ ମୋଟାମୋଟି ଭାବରେ ଆହୁରି ମଧ୍ୟ ଜାତିସଂଘର ଯେଉଁ ଜଳ କମିଶନ ରହିଛି, ଏହାର ସଦସ୍ୟ ମଧ୍ୟ ଚାଇନା ନୁହେଁ। ତେଣୁ ଅନ୍ତରାଷ୍ଟ୍ରୀୟ ନିୟମ ହେଉ ବା ପଡ଼ୋଶୀ ଦେଶମାନଙ୍କର ସମାଧାନର ବାଟ ଚାଇନା ପାଖରେ ନଥିବାରୁ ଏଭଳି ଏକ ମନୋବୃତ୍ତି ନେଇ ଚାଇନା ଏତେ ବଡ଼ ଡ୍ୟାମ୍କୁ ନିର୍ମାଣ କରିବା ପାଇଁ ସରକାରୀ ସ୍ତରରେ ପ୍ରୟାସ ଆରମ୍ଭ କରିଦେଇଛି। ଆଗକୁ ଚାଲି ଭାରତ ଏହାର ତ ବିରୋଧ କରୁଛି, କିନ୍ତୁ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଯେମିତିକି ବ୍ରିକ୍ସ ହେଲା, ଯେମିତିକି ଏସସିଓ ବୈଠକ ହେଲା, ଏ ବିଷୟରେ ଭାରତ ତ ନିଶ୍ଚିତ ମାତ୍ରାରେ ଏହି ପ୍ରସଙ୍ଗକୁ ଉପସ୍ଥାପିତ କରିବ। କିନ୍ତୁ ଏଭଳି ଏକ ବଡ଼ ବିପତ୍ତିଜନକ ଡ୍ୟାମ୍କୁ ନିର୍ମାଣ କରିବା ପୂର୍ବରୁ, ସମ୍ପୂର୍ଣ୍ଣ ହେବା ପୂର୍ବରୁ ଏହାକୁ କେମିତି ରୋକ ଲଗାଯିବ, ତାହା ମଧ୍ୟ ଭାରତ ଏବଂ ବାଂଲାଦେଶ ପାଇଁ ଏକ ବଡ଼ ପ୍ରଶ୍ନବାଚୀ ବୋଲି ବୁଝିବାକୁ ହୁଏ।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।